ମାଙ୍କୁ ମେଲାଣି। ଧରାପୃଷ୍ଠରୁ ବିଦାୟ ନେଇଛନ୍ତି ଜଗତଜନନୀ ମା ଦୁର୍ଗା। ଶୋଭାଯାତ୍ରାରେ ମାଙ୍କ ମେଢ଼କୁ ନେଇ କରାଯାଇଛି ବିସର୍ଜନ। ଆନନ୍ଦ ଉଲ୍ଲାସର ସହ ଗୋଟିଏ ପରେ ଗୋଟିଏ ମୂର୍ତ୍ତିକୁ ବିସର୍ଜନ କରିଛନ୍ତି ଭକ୍ତ। ପୁଣି ଅପେକ୍ଷା ଆର ବର୍ଷକୁ। ଭୁବନେଶ୍ୱରରେ ଭସାଣି ଉତ୍ସବ ବେଶ୍ ଧୁମଧାମରେ ପାଳିତ ହୋଇଛି। ହଜାର ହଜାର ଶ୍ରଦ୍ଧାଳୁ ରାଜରାସ୍ତା କଡ଼ରେ ମାଙ୍କୁ ମେଲାଣି ଦେଇଛନ୍ତି। ଭସାଣି ଅବସରରେ ନୟାପଲ୍ଲୀ ଏବଂ ଶହୀଦନଗର ମେଲାଣି ପଡ଼ିଆରେ ମେଢ଼ଗୁଡ଼ିକୁ ଏକାଠି ହୋଇଥିଲା। ମଧ୍ୟରାତ୍ରିରେ ମେଢ଼ଗୁଡ଼ିକ କୁଆଖାଇ ଏବଂ ଦୟା ନଦୀରେ ବିସର୍ଜିତ କରାଯାଇଛି।
ମାଙ୍କୁ ମେଲାଣି ଦେଇଛନ୍ତି ଶ୍ରଦ୍ଧାଳୁ। ନୟାପଲ୍ଲୀ, ଶହୀଦନଗର ଓ ଚନ୍ଦ୍ରଶେଖରପୁରରେ ଏକାଠି ହୋଇଥିଲେ ମାଙ୍କ ମେଢ଼। ତାପରେ ଆରମ୍ଭ ହୋଇଥିଲା ଭସାଣ ଶୋଭାଯାତ୍ରା। ବାଜା ବାଣ ରୋଷଣୀରେ କମ୍ପିଥିଲା ଭୁବନେଶ୍ୱର। ଶୋଭାଯାତ୍ରାରେ ବାହାରିଥିଲା ଗୋଟିକ ପରେ ଗୋଟିଏ ମେଢ଼। ଘଣ୍ଟ ଘଣ୍ଟା ମାର୍ଦଳ, ଘୋଡ଼ନାଚ ତଥା ଡିଜେର ତାଳେ ତାଳେ ଭସାଣି ଶୋଭାଯାତ୍ରା ବିସର୍ଜନ ପାଇଁ ନିଆଯାଇଥିଲା। ରାଜରାସ୍ତାରେ ହଜାର ହଜାର ଶ୍ରଦ୍ଧାଳୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ରହି ମାଙ୍କୁ ମେଲାଣି ଦେଇଛନ୍ତି।
ବର୍ଷରେ ଥରେ ମା ଆସୁଛନ୍ତି, ପଳେଇ ଯାଉଛନ୍ତି, ବହୁତ ଦୁଃଖ ଲାଗୁଛି। ଖୁସି ଏନ୍ଜୟ କରୁଛୁ ଆଉ ମାଆଙ୍କୁ ବିଦାୟ ନେଉଛୁ ଆଉ।
ଆମେ ସବୁ ବର୍ଷ ଏନ୍ଜୟ କରୁ ଆଉ ଏ ବର୍ଷ ବି ଏନ୍ଜୟ କରୁଛୁ। ଆଉ ମା ଏମିତି ଆଜି ତ ପଳେଇ ଯାଉଛନ୍ତି, ଦୁଃଖ ଲାଗୁଛି। ତ ମା ବି ଆର ବର୍ଷ ଆସନ୍ତୁ, ଆମେ ବି ସବୁ ବର୍ଷ ଏମିତି ଏନ୍ଜୟ କରୁ।
ବହୁତ ଏନ୍ଜୟ କରୁଛୁ ଆଉ ଏବେ ମାଆକୁ ବିଦାୟ ଦଉଛୁ ବହୁତ ଦୁଃଖ ମନରେ।
ରାତି 12ଟା ପର୍ଯ୍ୟନ୍ତ ଚାଲିଥିଲା ମେଢ଼ ଶୋଭାଯାତ୍ରା। କୁଆଖାଇ ତଥା ଦୟାନଦୀରେ ହୋଇଥିବା ଅସ୍ଥାୟୀ ପୋଖରୀରେ ବିସର୍ଜିତ ହୋଇଥିଲା ମାଙ୍କ ମୂର୍ତ୍ତି। ପାଖାପାଖି 150 ମୂର୍ତ୍ତି ବିସର୍ଜିତ ହୋଇଥିଲା। ମୂର୍ତ୍ତି ବିସର୍ଜନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ବେସିକାଲି ଆମେ ଘଣ୍ଟ ମାର୍ଦଲ ଏମିତି ଶାନ୍ତି ଶୃଙ୍ଖଳା ପରମ୍ପରା ବଜାଇବା ପାଇଁ ରଖିଛୁ। ବିଶେଷ କରି ଯୁବ ବନ୍ଧୁମାନେ ସମସ୍ତେ ଉତ୍ସାହିତ ହେଇଛନ୍ତି। ମାଆଙ୍କୁ ସମ୍ମାନ ସହିତ ଯେମିତି ଆଣିଥିଲୁ, ସମ୍ମାନ ସହିତ ମାଆଙ୍କୁ ବିସର୍ଜନ କରିବୁ।
ଭସାଣି ଦେଖିବା ପାଇଁ ସାରା ଭୁବନେଶ୍ୱର ଜନସମୁଦ୍ର ପାଲଟିଥିଲା। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଶୋଭାଯାତ୍ରାକୁ ଉପଭୋଗ କରିଥିଲେ ରାଜଧାନୀ ବାସିନ୍ଦା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳ, ପତିତ ପାବନ ସାହୁଙ୍କ ସହ ଶୁଭକାନ୍ତ ପଡ଼ିଆର ଏବଂ ମଳୟରଞ୍ଜନ ମହାନ୍ତି, ETV news.
ଆନନ୍ଦ ଉଲ୍ଲାସର ସହ ମାଙ୍କୁ ଦିଆଯାଇଛି ମେଲାଣି। ଏହି ଅବସରରେ ବାଜା ବାଣ ରୋଷଣୀରେ କମ୍ପିଥିଲା ଗଗନ ପବନ। କଟକରେ ଭସାଣ ଉତ୍ସବ ବେଶ୍ ଜାକଜମକରେ ପାଳିତ ହୋଇଥିଲା। ଗୋଟିଏ ପରେ ଗୋଟିଏ ମେଢ଼ ଦେବୀଗଡ଼ା ଘାଟରେ ପହଞ୍ଚିଥିଲେ। ବିଭିନ୍ନ ସାହି ଓ ବଜାରର ପୂଜା ମଣ୍ଡପଗୁଡ଼ିକରୁ ମାଙ୍କର ମୂର୍ତ୍ତି ବାହାରି ପ୍ରଥମେ ସାହି ପରିକ୍ରମା କରିବା ପରେ ଧାଡ଼ି ବାନ୍ଧି ଦେବୀଗଡ଼ା ଘାଟକୁ ଆସିଥିଲେ। ମାଙ୍କ ଶେଷ ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। 168ଟି ମେଢ଼ ମଧ୍ୟରୁ ପାଖାପାଖି 100ରୁ ଅଧିକ ମୂର୍ତ୍ତି ବିସର୍ଜିତ ହୋଇଛି। ଆଜି ବି ଅନେକ ମେଢ଼ ବିସର୍ଜନ ହେବ। ତେବେ ମାଙ୍କୁ ମେଲାଣି ଦିଆଯାଉଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ଗତକାଲି କେତେ ମେଢ଼ ଭସାଣି ସରିଛି ଏବଂ ଆଜି କେତେ ବାକି ରହିଛି, ଏବଂ ଗତକାଲି ବିସର୍ଜନ ଟାଇମର ଭିଡ଼ ଆଉ ବର୍ତ୍ତମାନର ଭିଡ଼ ମଧ୍ୟରେ କେମିତି ଫରକ ରହିଛି?
ଦେଖନ୍ତୁ ତପସ୍ୱିନୀ, ଭିଡ଼ର ଯଦି କଥା କହିବା, ଶେଷ ଦୁର୍ଗା ମେଢ଼ଟିକୁ ବିଦାୟ ନଦେଲା ପର୍ଯ୍ୟନ୍ତ କଟକବାସୀ ଏ ଜାଗା ଛାଡ଼ନ୍ତି ନାହିଁ। ଏବଂ ଦେବୀଗଡ଼ାରେ ଏବେ ଆମେ ଅଛୁ, ଯେଉଁଠି ମୂର୍ତ୍ତି ବିସର୍ଜନ ପାଇଁ ତିନୋଟି କୃତ୍ରିମ ପୋଖରୀର ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ। ଟିକେ ସେ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। ଆମେ ଯଦି କହିବା, ଦଶମୀ ପରଠାରୁ ଦହି ପଖାଳ ଖାଇ ଯେତେବେଳେ ମା ବିଦାୟ ନେବାକୁ ମେଲାଣି ନେବା ପାଇଁ ପ୍ରସ୍ତୁତ ହେଲେ, ସେଇ ସମୟଠାରୁ ଦଶମୀ ଦିନ ରାତିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ କହିବା, 125ଟି ମେଢ଼ ବର୍ତ୍ତମାନ ସୁଦ୍ଧା ବିସର୍ଜିତ ହେଇସାରିଛି। ସାରା ରାତି ଅନିଦ୍ରା ରହିଛି କଟକ ସହର। କଟକବାସୀ, ପୂଜା କମିଟି କର୍ମକର୍ତ୍ତା, ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ଏଇ ଜାଗାରେ ଗତକାଲି ଆମେ ସନ୍ଧ୍ୟାବେଳେ ଦୃଶ୍ୟ ଦେଖାଉଥିଲୁ, ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର ଭିଡ଼ ରହିଥିଲା। ଆପଣ ଦେଖୁଛନ୍ତି ପୋଖରୀ ଗୁଡ଼ିକରେ ଭଗ୍ନାବଶେଷ ପଡ଼ି ରହିଛି ଏବଂ ମାଙ୍କର ଯେଉଁ ମୂର୍ତ୍ତିର ଯେଉଁ ମୂର୍ତ୍ତି ନିର୍ମାଣ ବେଳେ ଯେଉଁ ସବୁ ସାମଗ୍ରୀ ବ୍ୟବହାର କରାହୁଏ ସେଗୁଡ଼ିକ ପଡ଼ି ରହିଛି ପୋଖରୀ ଗୁଡ଼ିକରେ। ସେଗୁଡ଼ିକୁ ମୂର୍ତ୍ତି ବିସର୍ଜନ ହେଲା ପରେ ପୁଣି ସେଗୁଡ଼ିକୁ ଉଠାଯାଉଛି, ଗାଡ଼ି ଯୋଗେ ଖାଲି କରାଯାଉଛି, ପୁଣି ମେଢ଼ ଆସୁଛି, ଗୋଟିଏ ପରେ ଗୋଟିଏ ମେଢ଼ ପଡ଼ୁଛି।
ଆମେ ଯଦି କହିବା, ବର୍ତ୍ତମାନ ପର୍ଯ୍ୟନ୍ତ କଟକ ସହରର ବିଭିନ୍ନ ଯେଉଁ ମୁଖ୍ୟ ସଡ଼କ ପଥ ରହିଛି, ମେଢ଼ ଯିବା ପାଇଁ ଯେଉଁ ବାଟ ପ୍ରସ୍ତୁତ କରାଯାଇଛି, ସେଇ ରାସ୍ତା ଗୁଡ଼ିକରେ ଏବେ ସୁଦ୍ଧା ମେଢ଼ ଗୋଟିଏ ପରେ ଗୋଟିଏ ଲାଗି ରହିଛି। ଆହୁରି ଅନେକ ମେଢ଼ ରହିଛି ବିସର୍ଜିତ ହେବା ପାଇଁ। 160 ପାଖାପାଖି ମେଢ଼ ଚଳିତ ବର୍ଷ ଦୁର୍ଗା ପୂଜାରେ ପୂଜା ପାଇଥିଲା ଏବଂ 125ଟି ବର୍ତ୍ତମାନ ସୁଦ୍ଧା ବିସର୍ଜିତ ହେଇଛନ୍ତି ମେଢ଼। ଆହୁରି ମେଢ଼ ରହିଛନ୍ତି ବିସର୍ଜିତ ହେବା ପାଇଁ, ସେ ପ୍ରକ୍ରିୟା ମଧ୍ୟ ଗୋଟେ ପ୍ରକାରର ଚାଲିଛି। ଏବଂ ଯଦିଓ ମେଢ଼ ଯେଉଁ ଆସୁଥିଲା, ଯେଉଁଭଳି ଭାବରେ ଫ୍ଲୋ ଥିଲା ଗତକାଲି, ତୁରନ୍ତ ଗୋଟିଏ ପରେ ଗୋଟିଏ ମେଢ଼କୁ ବିସର୍ଜନ କରାଯାଉଥିଲା, ବର୍ତ୍ତମାନ ସେଇଟା ଟିକେ ଧିମା ହେଇଛି, କାହିଁକିନା ରାତି ଯାକ ଅନିଦ୍ରା ରହିଛନ୍ତି ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତାମାନେ, ପୋଲିସ ପ୍ରଶାସନ। ଧୀରେ ଧୀରେ ବର୍ତ୍ତମାନ ମେଢ଼ ଗୁଡ଼ିକ ଆସୁଛନ୍ତି, ଗୋଟିଏ ପରେ ଗୋଟିଏ ପଡ଼ୁଛନ୍ତି ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମଧ୍ୟ ସମାନ ବ୍ୟବସ୍ଥା କରାଯାଇଛି ଦେବୀଗଡ଼ାରେ ଏବଂ କମିଶନରେଟ୍ ପୁଲିସ ତରଫରୁ ମଧ୍ୟ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି।
ନିଶ୍ଚିତ ଭାବେ ଟ୍ରାଫିକ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା 125ଟି ମେଢ଼ ବିସର୍ଜନ ହୋଇସାରିଲାଣି ଏବଂ ଆହୁରି ବାକି ବି ଅଛି।
ତ ଆମେ
ଯେହେତୁ ବର୍ତ୍ତମାନ ରାତି ପାହିଲା, ରାତି ପାହିବାର କିଛି ସମୟ ହେଉଛି, ଦିନ ବଢ଼ିବା ମାତ୍ରେ ଲୋକଙ୍କ ଭିଡ଼ ମଧ୍ୟ ଲାଗିପାରେ। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ ଜୟ। ଭଦ୍ରକ ସହରରେ ଶାନ୍ତି ଶୃଙ୍ଖଳାର ସହ ପାଳିତ ହୋଇଛି ମାଙ୍କ ଭସାଣି। କଟକଣା ଯୋଗୁଁ ଡିଜେ ଏବଂ ବ୍ୟାଣ୍ଡ ପାର୍ଟିର ବ୍ୟବହାର ହୋଇନଥିବା ବେଳେ ଘଣ୍ଟ ଘଣ୍ଟା ସହ ପାରମ୍ପରିକ ବାଦ୍ୟ ଦ୍ୱାରା ମାଙ୍କୁ ମେଲାଣି ଦେଇଛନ୍ତି ଭଦ୍ରକବାସୀ। ସହରର ଜାନୁଗଞ୍ଜ ପୂଜା ମଣ୍ଡପରେ ମାଙ୍କୁ କାନ୍ଧରେ ବୋହି ବୋହି ମେଲାଣି ଦେଇଛନ୍ତି। ଏ ଅବସରରେ ସାଳନ୍ଦୀ ନଦୀ କୂଳରେ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଥିଲା।
ସମସ୍ତଙ୍କର ଭସାଣି ବ୍ୟତୀତ ଆମର ଗୋଟେ ନୂଆ, ଆମେ ସମସ୍ତେ ୟାକୁ କାନ୍ଧରେ ଧରି, ୟାକୁ 1.5 କିଲୋମିଟର ଧରି ତାକୁ ଆମେ କାନ୍ଧେଇ କାନ୍ଧେଇ ଆଣି ଆମେ ଭସାଣି କରୁ। ଏବଂ ଏଇ କାନ୍ଧେଇବା ପାଇଁ ଅନେକ ଲୋକ ମାନସିକ କରିଥାନ୍ତି।
ଏଇ ପୂଜା।
ମାଙ୍କୁ ମେଲାଣି ଦିଆଯାଇ ସାରିଲାଣି। କଟକରେ ଆଉ କିଛି ମେଢ଼ ବାକି ଅଛି, ପୁଣି ଅପେକ୍ଷା ଆର ବରଷକୁ। ଆସିବା ଅନ୍ୟ ଏକ ଖବରକୁ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଓଳମ୍ବା ଗ୍ରାମରେ ବିଭତ୍ସ ହତ୍ୟାକାଣ୍ଡ। ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଗାଁ ମୁଖିଆ ପାଣ୍ଡବ ନାୟକଙ୍କ ମୁଣ୍ଡ କାଟି ହତ୍ୟା କରାଯାଇଛି। କଟା ମୁଣ୍ଡ ଧରି ଅଭିଯୁକ୍ତ ଥାନାରେ ଆତ୍ମସମର୍ପଣ କରିଛି। ପଞ୍ଚାୟତ ନିର୍ବାଚନରେ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ କଟା ମୁଣ୍ଡ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଆପଣ ଇଟିଭିରେ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି। ଆମେ ଆପଣଙ୍କୁ ଫାଷ୍ଟ ଭିଜୁଆଲ ଦେଖାଉଛୁ ଇଟିଭିର। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନାର ଓଳମ୍ବା ଗ୍ରାମରେ ବିଭତ୍ସ ହତ୍ୟାକାଣ୍ଡ। ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଗାଁ ମୁଖିଆ ପାଣ୍ଡବ ନାୟକଙ୍କ ମୁଣ୍ଡ କାଟି ହତ୍ୟା କରାଯାଇଛି। କଟାମୁଣ୍ଡ ଧରି ଅଭିଯୁକ୍ତ ଥାନାରେ ଆତ୍ମସମର୍ପଣ କରିଛି। ପଞ୍ଚାୟତ ନିର୍ବାଚନରେ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ କଟାମୁଣ୍ଡ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି।